ଯେ ଅଗିଜଳ ପୂର୍ଣ୍ଣିମାରେ ଆମେ ଯେନ୍ ମୁଖ୍ୟତଃ ପିଲାମାନଙ୍କୁ ଏଠାରେ ଶିଖାଇ ଦେଉଛୁ ଯେ ଆମ ଭିତରେ ଥିବା ଅହଙ୍କାରକୁ ଆମେ ଅଗ୍ନିରେ ଝାସ ଦେବା, ଗୋଟେ ଭାଇଚାରା ସୃଷ୍ଟି କରିବା, ବଡ଼ମାନଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ରହିବ, ପିଲାମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରହିବ, ଯେମିତି ଗୋଟେ ଭାଇଚାରାର ପରିବେଶ ସୃଷ୍ଟି ହେବ, ସେ ପରିବେଶକୁ ଆମେ ସ୍ୱାଗତ କରିବା ପାଇଁ ଆଜି ସହରରେ ଏ ପରମ୍ପରାକୁ ସୃଷ୍ଟି କରୁଛୁ ଏବଂ ପିଲାମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ ଏହା ଆମର ପ୍ରୟାସ।